ଦେଖନ୍ତୁ, ସେ କେବଳ ଜଣେ ସାଧାରଣ ରାଜନେତା ନଥିଲେ ମୋହନ ଭାଇ, ଆମ ସମସ୍ତଙ୍କୁ ରାଜନୀତିର ପ୍ରାଥମିକ ଶ୍ରେଣୀରେ ହାତ ଧରିକି ଚଲାଉଥିବା ଜଣେ ମଣିଷ। ଆଜି ଗୋଟେ ଅସମୟରେ ସେ ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି। ତେଣୁକରି ଆଜି ମୁଁ ତାଙ୍କର ଯେବେ ଏକାଦଶ ଥିଲା ଯେଉଁ ବର୍ଷ, ସେ ବର୍ଷ ମୁଁ ଚଣ୍ଡିଖୋଲରେ ଥିଲି। ସେତେବେଳେ ଗୋଟେ କାର୍ଯ୍ୟକ୍ରମରେ, ତାଙ୍କରି କାର୍ଯ୍ୟକ୍ରମରେ। ଗତ ବର୍ଷ ମୋତେ ଆଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ସୁଯୋଗ ମିଳିନଥିଲା, କିନ୍ତୁ ଏ ବର୍ଷ ମୋର ସୌଭାଗ୍ୟ ଯେ ସ୍ମୃତି କମିଟି ତରଫରୁ ମନେ ପକାଇଛନ୍ତି ଏବଂ ମୁଁ ଆସିଛି। ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ସୌଭାଗ୍ୟ ମିଳିଲା ମୋତେ। ଏବଂ ଦ୍ୱିତୀୟ କଥା ହେଉଛି, ଲମ୍ବା ସମୟ ଧରିକି ଯେଉଁ ସମ୍ପର୍କ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲା, ଯେଉଁଠି ଦେଖା ହେଲେ ସେ ଯେଉଁଭଳି ଭାବରେ ସ୍ନେହବୋଳା ଦିପଦ କଥା କହୁଥିଲେ, କୋଳାଗ୍ରତ କରୁଥିଲେ, ଇଏ କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଭାବରେ ମୋ ସ୍ମୃତିରେ ରହିଛି। ସେଇ କଥା ମୁଁ ତାରି ସେଇ ବାବଦରେ କେବଳ ଉପସ୍ଥାପନ କଲି କେବଳ ଆଜି। ଏବଂ ବିଶେଷ କରିକି ରାଜନୈତିକ ଜୀବନରେ ଯେଉଁ ଆଦର୍ଶକୁ ଧରିକି ମଣିଷ ବଞ୍ଚେ, ସମାଜକୁ ଆଗକୁ ନେବା ପାଇଁ ଯେଉଁ ପରିକଳ୍ପନା ମଣିଷ ନେଇକି ଚାଲେ, ରାଜ୍ୟର ବିକାଶକୁ ଆଖି ଆଗରେ ରଖିକି ଯେଉଁ କଥା ମଣିଷ ଧରିକି ଯିବାର ଆବଶ୍ୟକତା ଥାଏ, ଇଏ କଥା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଯଦି ମୂର୍ତ୍ତିମନ୍ତ ପ୍ରତୀକ ଭାବରେ କିଏ ସାଙ୍ଗରେ ଧରିକି ତାଙ୍କ ପୁରା ଜୀବନ ବଞ୍ଚିଛନ୍ତି, ସେ ହେଉଛନ୍ତି ମୋହନ ଜେନା। ଏବଂ ଆଜି ଦିନରେ ଆମ ସମସ୍ତଙ୍କର ପ୍ରାର୍ଥନା, ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ତାଙ୍କର ଯଥାଯୋଗ୍ୟ ସ୍ଥାନରେ ରଖିଥାନ୍ତୁ ଏବଂ ସେ ଉପରୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଯେଉଁ ପ୍ରଦର୍ଶିତ ରାସ୍ତା, ପ୍ରଦର୍ଶିତ ବିଚାରଧାରା, ସେଥିରେ ଚାଲିବା ପାଇଁ, ଆଗକୁ ରାଜ୍ୟକୁ ନେଇକି ଯିବା ପାଇଁ, ଆମ ସମସ୍ତଙ୍କୁ ସକ୍ଷମ ହେବା ପାଇଁ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ମୁଣ୍ଡ ଉପରେ ଥାଉ ଏବଂ ତାଙ୍କ ପରିବାରକୁ ସବୁବେଳେ ଏ ଦୃଷ୍ଟିକୋଣରୁ ଆଗକୁ ନେବା ପାଇଁ, ସମାଜରେ ପ୍ରତିଷ୍ଠିତ କରେଇକି ତାଙ୍କୁ ରଖିବା ପାଇଁ, ପିଲାମାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ, ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ସବୁଦିନ ପାଇଁ ଏବଂ ଭଗବାନ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପରିବାର ଉପରେ ସବୁବେଳେ ଥାଉ, ଏତିକି ପ୍ରାର୍ଥନା ମୋର ଆଜିର ଏ ପୁଣ୍ୟତିଥି ଦିବସରେ।
ଧନ୍ୟବାଦ।
ଏବଂ ମୋର ଯାହା ଦୁଇ ପଦ କଥା ରଖିଲି, କେବଳ ଗୋଟିଏ କଥା, ଗୋଟେ ଭଲ ମଣିଷ ଏବଂ ସମାଜର ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଯାହା ଜୀବନ ଯାକ ଯିଏ ଲଢ଼େଇ ନିରନ୍ତର କରିଛନ୍ତି, ଏତିକି କଥା କହିଛନ୍ତି। ପ୍ରଥମ ଥର ଜଣେ ଲୋକ ସାଂସଦ, ସାଧାରଣ ଲୋକଙ୍କର ସାଂସଦ ବୋଲି ଯିଏ ସାଧାରଣ ଲୋକଙ୍କ ପାଖରେ ଛାପ ଛାଡ଼ିକି ଯାଇଛନ୍ତି। ଆମେ ଜୀବନରେ କେବେ ସାଂସଦଙ୍କୁ ଦେଖୁନା। ପ୍ରଥମ ଥର ମୋହନ ଜେନା ସାଂସଦ ହେଲା ପରେ ଗାଁ ଗାଁରେ ଲୋକମାନେ ସାଂସଦଙ୍କୁ ପାଖରେ ପାଇଲେ ଏବଂ ଅନୁଭବ କଲେ ଯେ ଆମ ଭିତରୁ ଜଣେ ସାଂସଦ ହେଇଛନ୍ତି ବୋଲି। ସେଇ ଦୁଇ ଦୁଇ ଥର ସାଂସଦ ହେଇକି ଯେଉଁ ବିନମ୍ରତା, ଯେଉଁ ଅମାୟିକ ଏବଂ ଭଦ୍ର ବ୍ୟବହାର, ସାଧାରଣ ସାଧାରଣ ମଣିଷଟି ହେଇ ବଞ୍ଚିବାର ଯେଉଁ ତରିକା ଆମକୁ ଅନେକ ପ୍ରେରଣା ଦେଇଛି। ଆଜି ମଧ୍ୟ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ସେଇଭଳି ସାଧାରଣ ସାଧାରଣ ମଣିଷଟି ହେଇ ବଞ୍ଚିବି ଏବଂ ସେଇଭଳି ମୋହନ ଭାଇଙ୍କ ଭଳି ବିନମ୍ରତା ଏବଂ ଅତ୍ୟନ୍ତ ତୃଣମୂଳ ସ୍ତରର ଗରିବ ଗୁରୁବା ଲୋକଙ୍କ ପାଇଁ କାମ କରିବା, ଏହା ହିଁ ଆମେ ମୋହନ ଭାଇଙ୍କର ଜୀବନୀଠୁ ଶିଖିଛୁ। ଏବଂ ଆଜି ଦିନରେ ଗୋଟିଏ କଥା କହିବି, କେବଳ ସମାଜର ଦୁର୍ବଳ ଏବଂ ଦଳିତ, ଶୋଷିତ, ବଞ୍ଚିତ ଲୋକଙ୍କୁ ଯଦି ଆମେ କିଛି ତାଙ୍କ ପାଇଁ କାମ କରିପାରିବା, ତାହେଲେ ଆଜି ଦିନରେ ମୋହନ ଭାଇଙ୍କର ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ଏହା ହିଁ ଥିଲା ଆଜି।
ଆଜି ଯେଉଁ ଆସିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସାର୍, ତାଙ୍କର କିଛି ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଏରିଆରେ କିଛି?
ନାଇଁ, ଆଇନ ମନ୍ତ୍ରୀ କ'ଣ, ତାଙ୍କୁ ଆମେ ସେ ନିଷ୍ପତ୍ତି ନେଇକି କରିବୁ। ପୃଥ୍ୱୀରାଜ ଭାଇ କରିବେ ନ କରିବେ ନାହିଁ, ଆମର ଦାୟିତ୍ୱ ଅଛି। ଆମେ ମୋହନ ଭାଇଙ୍କର ପ୍ରତି କ'ଣ ଶ୍ରଦ୍ଧାଞ୍ଜଳି କରି ଦେବୁ ନ ଦେବୁ, ବଡ଼ଚଣାରେ ଦେବୁ। ଆପଣ ଅନୁଭବ କରିବେ ପରବର୍ତ୍ତୀ ପର୍ଯ୍ୟାୟରେ ମୋହନ ଭାଇଙ୍କ ପ୍ରତି ଯାହା ଶ୍ରଦ୍ଧାଞ୍ଜଳି ଦେବାର ଆମର ଯେଉଁ କର୍ତ୍ତବ୍ୟ ଅଛି, ଆମେ ନିଶ୍ଚିତ ତାକୁ ପାଳନ କରିବୁ।
ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।